ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମ୍କାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମ୍କାରର ଗୁଞ୍ଜନ ଆରମ୍ଭ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର। ଯେଉଁ ମନୁଷ୍ୟ ଏହି ଜନ୍ମରେ ମୁକ୍ତି ପାଇବାକୁ ଚାହୁଁଛି, ତାକୁ ଏହି ଗୋଟିଏ ଜନ୍ମରେ ହଜାର ହଜାର ବର୍ଷର କାର୍ଯ୍ୟ ସମାପ୍ତ କରିବାକୁ ହେବ। ତାକୁ ଏହି ଯୁଗ ଗତିଠାରୁ ଅଧିକ ଗତିଶୀଳ ହୋଇ ଆଗକୁ ବଢ଼ିବାକୁ ହେବ। ଯେପରି ସ୍ୱପ୍ନ ଅବସ୍ଥାରେ ମାନ, ଅପମାନ, ମୋର ତୋର ଭଲ ମନ୍ଦ ଦେଖିବାକୁ ମିଳିଥାଏ, କିନ୍ତୁ ଜାଗ୍ରତ ହୋଇଗଲେ ସେସବୁର ସତ୍ୟତା ରହେ ନାହିଁ। ଜାଗ୍ରତ ଜଗତରେ ମଧ୍ୟ ଠିକ୍ ସେହି ଅନୁଭବ କରିବାକୁ ହେବ। ବାସ୍, ସମ୍ପୂର୍ଣ୍ଣ ହୋଇଗଲା ହଜାର ହଜାର ବର୍ଷର କାର୍ଯ୍ୟ। ଜ୍ଞାନର ଏହି ଚରମ ବାକ୍ୟକୁ ଠିକ୍ ରୂପେ ହୃଦୟରେ ଭରିଦେବାର ସାମର୍ଥ୍ୟ ଥିବା କୌଣସି ମହାପୁରୁଷ ଯଦି ମିଳିଯିବେ, ତେବେ ହଜାର ହଜାର ବର୍ଷର ସଂସ୍କାର, ମୋର ତୋର ଭ୍ରମ 2 ମିନିଟରେ ହିଁ ସେ ନିବୃତ୍ତ କରିଦେବେ ଏବଂ ସମସ୍ତ କାର୍ଯ୍ୟ ପୂରଣ ହୋଇଯିବ।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ॐ नमो प्रभु दया करो करुणा करो। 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 ॐ नमो प्रभु दया करो करुणा करो।
ଆସନ୍ତୁ ଶ୍ରୀମଦ୍ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବିରଚିତ ଗୁରୁ ଅଷ୍ଟକମର ପାଠ କରିବା।
शरीरं सुरूपं तथा वा कलत्रं यशश्चारुचित्रं धनं मेरुतुल्यं मनश्चेन लग्नं गुरोरङ्घ्रिपद्मे ततः किं ततः किं ततः किं ततः किं सर्वं गृहं बान्धवाः सर्वमेतद्धि जातं। मनश्चेन लग्नं गुरोरङ्घ्रिपद्मे।
ततः किं ततः किं ततः किं ततः किं।
षडङ्गादिवेदो मुखे शास्त्रविद्या कवित्वादिगद्यं सुपद्यं करोति। मनश्चेन लग्नं गुरोरङ्घ्रिपद्मे। ततः किं ततः किं
ततः किं ततः किं।
विदेशेषु मान्यः स्वदेशेषु धन्यः सदाचारवृत्तेषु मत्तो न चान्यः। मनश्चेन लग्नं गुरोरङ्घ्रिपद्मे।
ततः किं ततः किं ततः किं ततः किं।
क्षमामण्डले भूपभूपालवृन्दः सदा सेवितं यस्य पादारविन्दं। मनश्चेन लग्नं गुरोरङ्घ्रिपद्मे।
ततः किं ततः किं ततः किं ततः किं।
यशो मे गतं दिक्षु दानप्रतापात् जगद्वस्तु सर्वं करे सत्प्रसादात्। मनश्चेन लग्नं गुरोरङ्घ्रिपद्मे।
ततः किं ततः किं ततः किं ततः किं।
न भोगे न योगे न वा वाजिराजौ न कान्ता सुखेनैव वित्तेषु चित्तं। मनश्चेन लग्नं गुरोरङ्घ्रिपद्मे।
ततः किं ततः किं ततः किं ततः किं।
अरण्येन वा स्वस्य गेहेन कार्ये न देहे मनो वर्तते मे त्वनर्घे। मनश्चेन लग्नं गुरोरङ्घ्रिपद्मे।
ततः किं ततः किं ततः किं ततः किं।
अनर्घ्याणि रत्नादिमुक्तानि सम्यक् समालिङ्गिता कामिनी यामिनीषु। मनश्चेन लग्नं गुरोरङ्घ्रिपद्मे।
ततः किं ततः किं ततः किं ततः किं।
गुरोरष्टकं यः पठेत् पुण्यदेही यतिर्भूपतिर्ब्रह्मचारी च गेही। लभेद्वाञ्छितार्थ पदं ब्रह्मसंज्ञं गुरोरुक्तवाक्ये मनो यस्य लग्नं। गुरोरुक्तवाक्ये मनो यस्य लग्नं।
गुरोरुक्तवाक्ये मनो यस्य लग्नम्।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
ब्राह्मी स्थिति प्राप्त कर कार्य रहे न शेष। मोह कभी ना ठग सके इच्छा नहीं लवलेश। पूर्ण गुरु कृपा मिली।
हरि ओम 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 हरि ओम।
ଉନ୍ନତିର ଉଡ଼ାଣ। ଜପ, ତପ, ବ୍ରତ, ଉପବାସ, ଧ୍ୟାନ, ଭଜନ, ଯୋଗ ଇତ୍ୟାଦି ସାଧନ ଯଦି ସତ୍ସଙ୍ଗ ବିନା କରାଯାଇଥାଏ, ତେବେ ସେଥିରେ ରସ ଆସେ ନାହିଁ। ଏହା ତ ସାଧନ ମାତ୍ର। ସତ୍ସଙ୍ଗ ବିନା ଏହି ସାଧନା ବ୍ୟକ୍ତିର ଶୃଙ୍ଗାର ହୋଇଯାଏ। ଯେ ପର୍ଯ୍ୟନ୍ତ ମହାନ ବ୍ରହ୍ମବେତ୍ତା ମହାପୁରୁଷଙ୍କ ଜୀବନ୍ତ ସାନ୍ନିଧ୍ୟ ଏହି ସାଧନକୁ ଆନନ୍ଦ ନ କରେ, ସେତେବେଳେ ଯାଏଁ ଏହି ସାଧନଗୁଡ଼ିକ କେବଳ ଶ୍ରମ ହୋଇ ରହିଯାଏ। ଏହି ସାଧନ ସବୁ ଭଲ, ତଥାପି ସତ୍ସଙ୍ଗ ବିନା ଆନନ୍ଦ ମିଳେ ନାହିଁ। ସତ୍ସଙ୍ଗ ଏଥିରେ ଆନନ୍ଦ ଆଣିଥାଏ।
घनश्याम तेरी बंसी पागल कर जाती है। घनश्याम तेरी बंसी, घनश्याम तेरी बंसी पागल कर जाती है। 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 मुस्कान तेरी मोहन, मुस्कान तेरी मोहन घायल कर जाती है। घनश्याम तेरी बंसी पागल कर जाती है। सोने की होती तो क्या कर जाते मोहन, सोने की होती तो क्या कर जाते मोहन, सोने की होती तो क्या कर जाते मोहन, सोने की होती तो क्या कर जाते मोहन। अरे बांस की हो करके, अरे बांस की हो करके दुनिया को नचाती है। घनश्याम तेरी बंसी पागल कर जाती है। घनश्याम तेरी बंसी पागल कर जाती है। तुम गोरे होते तो क्या कर जाते बापू, तुम गोरे होते तो क्या कर जाते बापू, तुम गोरे होते तो क्या कर जाते बापू, तुम गोरे होते तो क्या कर जाते बापू। काले रंग पे ही तो, काले रंग पे ही तो दुनिया मर जाती है। घनश्याम तेरी बंसी पागल कर जाती है। बंसी पागल कर जाती है।
ଗତିବିଧି: ନିଜ ନୋଟବୁକ୍ରେ ଦୁଇଟି ବିଭାଗ କରନ୍ତୁ। ଗୋଟିଏ ପଟେ ନିଜ ଘରେ ସେବା ଏବଂ ତ୍ୟାଗ କ'ଣ କ'ଣ କଲେ ଏବଂ ଅନ୍ୟପଟେ ନିଜ ବିଦ୍ୟାଳୟରେ କ'ଣ କ'ଣ ସେବା କଲେ ଏବଂ କ'ଣ କ'ଣ ତ୍ୟାଗ କଲେ ଲେଖିବେ। ଏବେ ଆସ ଏକ ସୁନ୍ଦର କାହାଣୀ ଶୁଣିବା। ତୁଳସୀ ଦୁଇ ପତ୍ରରୁ ବାସେ।
ଆର୍ତ୍ତତ୍ରାଣ ନାମକ ଜଣେ ବିଦ୍ୟାର୍ଥୀ ସଂସ୍କୃତ ବିଦ୍ୟାଳୟରେ ପଢ଼ୁଥିଲା। ସଂସ୍କୃତ ପଢ଼ିବା ପାଇଁ ବେଲପତ୍ର, ତୁଳସୀ ଦଳ ଏବଂ ଫୁଲର ଆବଶ୍ୟକତା ପଡ଼ୁଥିବାରୁ ବିଦ୍ୟାର୍ଥୀମାନେ ଆଖପାଖରୁ ନେଇ ଆସୁଥିଲେ। ଦିନେ ଫୁଲ ଆଣିବା ଉଦ୍ଦେଶ୍ୟରେ 5ରୁ 7 ଜଣ ବିଦ୍ୟାର୍ଥୀ ଜଣଙ୍କ ବଗିଚାରେ ପଶିଲେ। ବିଦ୍ୟାର୍ଥୀମାନେ ଫୁଲ ତୋଳି ସାରି ବାହାରିବା ସମୟରେ ବଗିଚାର ମାଳି ଆସି ସେଠାରେ ପହଞ୍ଚିଗଲା। ଆର୍ତ୍ତତ୍ରାଣକୁ ଛାଡ଼ି ସମସ୍ତ ବିଦ୍ୟାର୍ଥୀ ସେଠାରୁ ଦୌଡ଼ିକି ପଳେଇଲେ। ସେ କିନ୍ତୁ ଛିଡ଼ା ହୋଇ ରହିଗଲା। ମାଳି ଭାବିଲା, ଗୋଟିଏ ପିଲା, ତେବେ ଅନ୍ୟମାନଙ୍କୁ ଗୋଡ଼ାଇବାର ଆବଶ୍ୟକତା କ'ଣ? ମାଳି ପଚାରିଲା, ତୁମେ ଫୁଲ ତୋଳିଛ? ଆର୍ତ୍ତତ୍ରାଣ କହିଲେ, ହଁ ତୋଳିଛି। ମାଳି କହିଲା, କାହିଁକି ତୋଳିଲ? ତୁମେ କ'ଣ ଜାଣିନଥିଲ କି ଏହା ଅନ୍ୟର ବଗିଚା? ଆର୍ତ୍ତତ୍ରାଣ କହିଲେ, ହଁ ମୁଁ ଜାଣିକି ତୋଳିଲି। ଅନ୍ୟ ବିଦ୍ୟାର୍ଥୀମାନେ ତ ବଞ୍ଚିଗଲେ, କିନ୍ତୁ ଆର୍ତ୍ତତ୍ରାଣକୁ ସମସ୍ତ ମାଡ଼ ଆଉ ଗାଳି ମିଳିଲା। ସେ କିଛି କହିଲେ ନାହିଁ, ପ୍ରତିକାର ମଧ୍ୟ କଲେ ନାହିଁ, କାହାରିକୁ ଆରୋପିତ ମଧ୍ୟ କଲେ ନାହିଁ। ଚୁପଚାପ ସବୁ ସହିଗଲେ। ତଥାପି ସେ ଖୁସି ଥିଲେ, କାହିଁକି ନା ତା ସାଙ୍ଗମାନଙ୍କୁ ମାଡ଼ ଗାଳିରୁ ରକ୍ଷା କରିପାରିଥିଲେ। ନିଜେ କଷ୍ଟ ସହି ଅନ୍ୟମାନଙ୍କୁ ରକ୍ଷା କରିଥିଲେ। ସେ ଏହା ମଧ୍ୟ କହିଲେ ନାହିଁ କି ସେମାନେ ପଣ୍ଡିତଜୀଙ୍କ ବଦନାମ ପାଇଁ ଫୁଲ ତୋଳୁଥିଲେ। ପଣ୍ଡିତଜୀ ମଧ୍ୟ ବଦନାମ ହେଲେ ନାହିଁ ଏବଂ ନିଜ ସାଙ୍ଗମାନଙ୍କ ନାମ ମଧ୍ୟ କହିଲେ ନାହିଁ। ସମସ୍ତଙ୍କ ପାଇଁ ନିଜେ ହିଁ କଷ୍ଟ ସହିଗଲେ। ଏହାକୁ ହିଁ କହନ୍ତି ତୁଳସୀ ଦୁଇ ପତ୍ରରୁ ବାସିବା। ମହାନ ବ୍ୟକ୍ତିମାନଙ୍କର ଗୁଣ ପ୍ରତିଭା ଛୋଟବେଳୁ ହିଁ ପ୍ରକାଶିତ ହୋଇଥାଏ। ଆର୍ତ୍ତତ୍ରାଣ ଏହା ସିଦ୍ଧ କରି ଦେଖାଇଲେ କି ପରିସ୍ଥିତି ପରିବର୍ତ୍ତନଶୀଳ। ସମସ୍ତ ପରିସ୍ଥିତିକୁ ଜାଣିବା ବାଲା ଅପରିବର୍ତ୍ତନଶୀଳ ସଚ୍ଚିତ୍ ଆନନ୍ଦ ସ୍ୱରୂପ ଆତ୍ମା ହିଁ ଅଟେ। ସେହି ବାଳକ ଆର୍ତ୍ତତ୍ରାଣ ବଡ଼ ହୋଇ ବ୍ରହ୍ମମୂର୍ତ୍ତି ଶ୍ରୀ ଓଡ଼ିଆ ବାବାଜୀଙ୍କ ନାମରେ ପ୍ରସିଦ୍ଧ ହୋଇଥିଲେ। ଏବେ ପ୍ରଶ୍ନୋତ୍ତରୀ। ଆର୍ତ୍ତତ୍ରାଣ କାହିଁକି ଖୁସି ଥିଲେ? ଆର୍ତ୍ତତ୍ରାଣ କ'ଣ ସିଦ୍ଧ କରି ଦେଖାଇଥିଲେ? ଏହି କାହାଣୀରୁ ତୁମମାନଙ୍କୁ କ'ଣ ଶିକ୍ଷା ମିଳିଲା? ପିଲାମାନେ, ତୁମେ ତୁମର କମେଣ୍ଟକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଜ୍ଞାନର ମଜା କଥା। ଶିକ୍ଷକ ପଚାରିଲେ, 5ରୁ 5 ଫେଡ଼ିବା ପରେ କେତେ ବାକି ରହିବ? ରୋହନ କହିଲା, ସାର୍ ମୁଁ ଜାଣିନି। ଶିକ୍ଷକ କହିଲେ, ଆରେ ବୁଦ୍ଧୁ, ଯଦି ତୁମ ପାଖରେ 5ଟି ବରା ଅଛି ଏବଂ ମୁଁ ତୁମଠାରୁ 5ଟି ଯାକ ବରା ନେଇଯାଏ, ତ ତୁମ ପାଖରେ କ'ଣ ରହିବ? ରୋହନ କହିଲା, ସାର୍ ଖାଲି ଘୁଗୁନି ରହିବ। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ପିଲାମାନେ ଅଧ୍ୟୟନ ପ୍ରତି ଧ୍ୟାନ ଦେବା ଉଚିତ। ଶିକ୍ଷକ ଯାହା ଶିକ୍ଷା ଦେଉଛନ୍ତି ତାହା ଭଲ ଭାବରେ ଶୁଣନ୍ତୁ ଏବଂ ଏହାକୁ ନିଜ ଜୀବନରେ ଆପଣାନ୍ତୁ। ପ୍ରାର୍ଥନା। ହେ ମୋର ପ୍ରଭୁ, ତୁମେ ଦୟା କର, ମୋର ମନ, ମୋର ଚିତ୍ତ ତୁମଠାରେ ଲାଗି ରହୁ। ଆଉ ମୁଁ କେତେଦିନ ପର୍ଯ୍ୟନ୍ତ ସଂସାର ବୋଝ ବହନ କରି ଚାଲିଥିବି? ମୋ ମନ ବର୍ତ୍ତମାନ ତୁମରି ଯାତ୍ରା ପାଇଁ ଉର୍ଦ୍ଧ୍ୱଗାମୀ ହେଉ। ଏଭଳି ସୁଅବସର ମୋତେ ପ୍ରାପ୍ତ ହେଉ ପ୍ରଭୁ। ହେ ମୋର ଅନ୍ତର୍ଯାମୀ, ଏବେ ମୋ ଆଡ଼କୁ କୃପାଦୃଷ୍ଟି ନିକ୍ଷେପ କରନ୍ତୁ। ଆପଣଙ୍କ ଦୃଷ୍ଟିରୁ ଝରୁଥିବା ଅମୃତ ବାରିରେ ମୁଁ ସମ୍ପୂର୍ଣ୍ଣ ରୂପେ ସିକ୍ତ ହୋଇଯାଏ। ମୋର ମନମୟୂର କେବଳ ଏକ ଆତ୍ମଦେବ ବ୍ୟତୀତ ଅନ୍ୟ କାହା ପ୍ରତି ଆକୃଷ୍ଟ ନ ହେଉ। ହେ ପ୍ରଭୁ, ଆମ୍ଭଙ୍କୁ ବିଚାରରୁ, ମୋହ ମମତାରୁ, ସାଥୀମାନଙ୍କଠାରୁ ବଞ୍ଚାଅ। ମୋତେ ଆତ୍ମସ୍ୱରୂପରେ ଜାଗୃତ କରାଅ। ହେ ମୋର ମାଲିକ, ଆଉ କେତେଦିନ ଲକ୍ଷ୍ୟହୀନ ଭାବେ ଘୂରି ବୁଲିବି? ବୟସ ଗଡ଼ିଗଲାଣି, ମୋ ଉପରେ ଟିକିଏ ଦୟା କରନ୍ତୁ ପ୍ରଭୁ। ମୁଁ ଯେପରି ଆପଣଙ୍କ ଚରଣର ଅନୁରାଗୀ ହୋଇ ଆତ୍ମାନନ୍ଦ ରୂପକ ମହାସାଗରରେ ବୁଡ଼ି ମରିବି।
ଓମ୍ ଶାନ୍ତି, ଓମ୍ ଆନନ୍ଦ, ସୋହମ୍ ସୋହମ୍ ସୋହମ୍, ଏସବୁ କେତେଦିନ? ଏ ଜୀବନ ପରମାତ୍ମା ପ୍ରାପ୍ତି ନିମନ୍ତେ ମିଳିଛି, ଏକଥା ମୁଁ କାହିଁକି ଭୁଲି ଯାଉଛି? ଆପଣଙ୍କ ପାଇଁ ହିଁ ତୃଷ୍ଣା ଜାଗୃତ ହେଉ ପ୍ରଭୁ। अब प्रभु कृपा करो एहि भांति, सब तजी भजन करो दिन राति। लिखती हूँ पर कलम नहीं, बहती हूँ पर जल नहीं, खिलती हूँ पर कमल नहीं, बताओ फिर मैं कौन हूँ? ପିଲାମାନେ, କୁହ ତ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ସାକ୍ଷୀ ସଂଗ୍ରହ। बहुत गई थोड़ी रही, व्याकुल मन मत हो, धीरज सबका मित्र है, करी कमाई मत खो। दया धर्म का मूल है, पाप मूल अभिमान, तुलसी दया ना छोड़िए, जब तक घट में प्राण। ଗୃହ କାର୍ଯ୍ୟ। ଆମେ ଜାଣୁଛେ ତୁମେ ସମସ୍ତେ ତୁମର ଦୈନନ୍ଦିନ ଜୀବନରେ ବ୍ୟସ୍ତ, କିନ୍ତୁ ଯଦି ଆମେ ମହାନ ହେବାକୁ ଚାହିଁବା, ତେବେ ଆମର ଦୈନନ୍ଦିନ ଜୀବନରୁ ଆମକୁ ଟିଭି, ଗପ, ମୋବାଇଲ, ଭ୍ରମଣ ଇତ୍ୟାଦିରୁ ସମୟ ବଞ୍ଚାଇ ଭଗବାନଙ୍କଠାରେ ଲଗାଇବାକୁ ପଡ଼ିବ। ତେଣୁ ଆଜିଠାରୁ ଏକ ପ୍ରତିଜ୍ଞା ନିଅ ଯେ ଆମେ ଆମର ମୂଲ୍ୟବାନ ସମୟ ଏବଂ ମାନବ ଜୀବନକୁ ବ୍ୟର୍ଥ କରିବା ନାହିଁ। ଏଥିପାଇଁ ଆଜିଠାରୁ ଆମେ ଆମର ସମୟ ସଞ୍ଚୟ କରିବୁ ଏବଂ ଏହାକୁ ଜପ, ଧ୍ୟାନ, ତ୍ରାଟକ, ସେବା ଏବଂ ଶାସ୍ତ୍ର ଏବଂ ସତ୍ସାହିତ୍ୟ ପଢ଼ିବାରେ ବିତାଇବୁ। ତେବେ ଆପଣ ପରବର୍ତ୍ତୀ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର କେତେ ସମୟ ସଞ୍ଚୟ କରିଛନ୍ତି, ଏହାକୁ ନିଜ ନୋଟବୁକ୍ରେ ଲେଖି ନିଜର ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଇବାକୁ ପଡ଼ିବ। ସ୍ୱାସ୍ଥ୍ୟ ସୁରକ୍ଷା। ସ୍ମୃତି ଶକ୍ତି ଉପରେ ନିର୍ଭରଶୀଳ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଆମର ଖାଦ୍ୟ। ଏପରି କିଛି ଘରୋଇ ସ୍ମୃତିବର୍ଦ୍ଧକ ପ୍ରୟୋଗ ଅଛି, ଯାହା ମାଧ୍ୟମରେ ଆପଣ ଆପଣଙ୍କର ସ୍ମୃତିଶକ୍ତିକୁ ବୃଦ୍ଧି କରିପାରିବେ। ଆମ୍ବର ବଉଳକୁ ମହୁରେ ବୁଡ଼ାଇ କିଛି ଦିନ ସୂର୍ଯ୍ୟକିରଣରେ ରଖନ୍ତୁ। ଯେତେବେଳେ ଏହା ଭଲ ଭାବେ ଦ୍ରବୀଭୂତ ବା ମିଶିଯିବ, ପ୍ରତିଦିନ 2 ଚାମଚ ଖାଇବା ପରେ ତା ଉପରେ ଗାଈର କ୍ଷୀର ପିଇବା ଦ୍ୱାରା ସ୍ମୃତିଶକ୍ତିର ବୃଦ୍ଧି ହୁଏ। ଲହୁଣୀ, ଘିଅ, ବାର୍ଲି ବା ଯ, ମହୁ, ରାଶିରୁ ପ୍ରସ୍ତୁତ ପଦାର୍ଥ ଦ୍ୱାରା ସ୍ମୃତିଶକ୍ତି ପ୍ରଖର ହୋଇଥାଏ। ପାନ ମଧୁରୀର ଚୂର୍ଣ୍ଣକୁ ମିଶ୍ରି ସହିତ ଖାଇବା ଦ୍ୱାରା ସ୍ମୃତିଶକ୍ତି ତୀବ୍ର ହୋଇଥାଏ। ତରଭୁଜର ମଞ୍ଜିକୁ ବର୍ଫି ତିଆରି କରି ପ୍ରତିଦିନ କ୍ଷୀର ସହିତ ଗୋଟିଏ ବର୍ଫି ଖାଇବା ଦ୍ୱାରା ମଧ୍ୟ ସ୍ମୃତିଶକ୍ତି ତୀବ୍ର ହୋଇଥାଏ। ଶୀତ ଦିନରେ 4-5ଟି ଖଜୁରୀକୁ କ୍ଷୀର ସହିତ ଖାଇଲେ ସ୍ମୃତିଶକ୍ତି ବୃଦ୍ଧି ହୁଏ। ଶୁଖା ଖଜୁରୀ ବା ଶୁଖିଲା ଖଜୁରୀ ବି ଖାଇପାରିବେ। ଡାଳିମ୍ବରେ ଥିବା ଲାଲ ଲାଲ ଦାନାକୁ ବା ମଞ୍ଜିକୁ ନିୟମିତ ରୂପେ ଖାଇବା ଦ୍ୱାରା ସ୍ମୃତିଶକ୍ତି ତୀକ୍ଷ୍ଣ ହୋଇଥାଏ। ଗ୍ରୀଷ୍ମ ସମୟରେ ପାଚିଲା ପେଠାର ତରକାରୀ ବନେଇ ଖାଇବା ଦ୍ୱାରା ସ୍ମୃତିଶକ୍ତି ବଢ଼ିଥାଏ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते।
मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो।
हरि हरि ओम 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 तं नमामि हरिं परम्। ॐ तं नमामि हरिं परम्। ॐ तं नमामि हरिं परम्। ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।